ହ୍ୟାଲୋ ଫ୍ରେଣ୍ଡସ୍, ଦିଲ୍ଲୀପ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓରେ ଆମେ SSB ଓଡ଼ିଶାର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ସେ ବିଷୟରେ ଏହି ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ହେଲା ଅଫିସିଆଲ୍ ନୋଟିଫିକେସନ୍ ଏବଂ ଏହାର ଅନଲାଇନ୍ ଷ୍ଟାର୍ଟ ହେଉଛି ଆଜିଠୁ, ମତଲବ 1/6/2020ରୁ ଏବଂ ଅନଲାଇନ୍ ମାନେ ଶେଷ ତାରିଖ ହେଉଛି 30/6/2020। ତ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ନେମ୍ ଅଫ୍ the university, କେଉଁ କେଉଁ ୟୁନିଭର୍ସିଟିରେ ବାହାରିଛି। ଏଇଟା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ସେଠି ST post ପାଇଁ ରହିଛି ତିନିଟା ପଦବୀ, ସେଥିରୁ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ଦେଖନ୍ତୁ, ଏଠି SC post ପାଇଁ ରହିଛି ଦୁଇଟା ପଦବୀ, ଗୋଟିଏ ଓମେନ୍। ତାପରେ ଦେଖନ୍ତୁ, ଏଠି SEBC ବା OBC ପାଇଁ ରହିଛି ଦୁଇଟା ପଦବୀ, ସେଥି ଭିତରୁ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ଦେଖନ୍ତୁ, UR ପାଇଁ ରହିଛି ଟୋଟାଲ୍ ଆଠଟା ପଦବୀ, ସେଥିରୁ ଦୁଇଟା ଓମେନ୍ କ୍ୟାଣ୍ଡିଡେଟ୍, ଟୋଟାଲ୍ ରହିଛି 15ଟା ପଦବୀ। ଆଉ PWD ମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, 2 ନମ୍ବରରେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ପାଇଁ ରହିଛି। ଏଠି ST ପାଇଁ ରହିଛି 10ଟା ପଦବୀ। ତାପରେ ଦେଖନ୍ତୁ, SC ପାଇଁ ରହିଛି ଆଠଟା ପଦବୀ, ସେଥିରୁ ତିନିଟା ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ଦେଖନ୍ତୁ, OBC ପାଇଁ ରହିଛି ଏଠି ପାଞ୍ଚଟା, ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍। ତାପରେ UR ପାଇଁ ରହିଛି ଏଠି 23ଟା ଏବଂ ଟୋଟାଲ୍ ରହିଛି ଏଠି 46ଟା ପୋଷ୍ଟ ରହିଛି ଏବଂ PWD ପାଇଁ ମାନଙ୍କ ପାଇଁ ରହିଛି ଏଠି ଦୁଇଟା ପଦବୀ। ତାପରେ ଦେଖନ୍ତୁ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ST post ରହିଛି ଏଠି ପାଞ୍ଚଟା, SC post ରହିଛି ତିନିଟା, OBC post ରହିଛି ଦୁଇଟା, UR post ରହିଛି ଏଠି 10ଟା ଏବଂ ଟୋଟାଲ୍ ଏଠି ରହିଛି 20ଟା ପଦବୀ। PWD ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି କଟକ। ଦେଖନ୍ତୁ, ଏଠି ST ପାଇଁ ରହିଛି ଚାରିଟା ପଦବୀ, SC ପାଇଁ ରହିଛି ତିନିଟା, OBC ପାଇଁ ରହିଛି ଦୁଇଟା, UR ପାଇଁ ରହିଛି 10ଟା ଏବଂ ଟୋଟାଲ୍ ରହିଛି ଏଠି 19ଟା ପଦବୀ। ଆଉ PWD ମାନଙ୍କ ପାଇଁ ରହିଛି ଏଠି ଗୋଟିଏ ପଦବୀ। ତାପରେ କଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର। ତ ଦେଖନ୍ତୁ, ଏଠି ST ପାଇଁ ରହିଛି ଦୁଇଟା ପଦବୀ, SC ପାଇଁ ଗୋଟିଏ, OBC ପାଇଁ ଗୋଟିଏ, UR ପାଇଁ ଚାରିଟା ଏବଂ ଟୋଟାଲ୍ ରହିଛି ଏଠି ଆଠଟା ପଦବୀ ଏବଂ PWD ମାନଙ୍କ ପାଇଁ ରହିଛି ଏଠି ଗୋଟିଏ ପଦବୀ। ତାପରେ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ରହିଛି ଏଠି ଟୋଟାଲ୍ ରହିଛି 17ଟା ଭ୍ୟାକେନ୍ସି। ସେଥିମଧ୍ୟରୁ ST ପାଇଁ ରହିଛି ଛଅଟା ଓ SC ପାଇଁ ରହିଛି ତିନିଟା। ତାପରେ OBC ମାନଙ୍କ ପାଇଁ ପୋଷ୍ଟ ନାହିଁ ଏଠି। UR ପାଇଁ ରହିଛି ଆଠଟା, ଟୋଟାଲ୍ 17ଟା ପୋଷ୍ଟ। ଆଉ PWD ରହିଛି ଏଠି ଗୋଟିଏ ପଦବୀ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ କେଉଁ କେଉଁ ବିଶ୍ୱବିଦ୍ୟାଳୟରେ, ୟୁନିଭର୍ସିଟିରେ କେତେଟା ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀ, ଏଥିରେ ରହିଛି। ଦେଖନ୍ତୁ, କେବଳ ଏଠି UR ପାଇଁ ଗୋଟିଏ ପୋଷ୍ଟ ରହିଛି, ବାକି ପୋଷ୍ଟ ନାହିଁ। ତାପରେ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ପାଇଁ ରହିଛି ଏଠି ST ପାଇଁ ଗୋଟେ ପଦବୀ, SC ପାଇଁ ଗୋଟେ ପଦବୀ ଏବଂ UR ପାଇଁ ତିନିଟା ପଦବୀ, ଟୋଟାଲ୍ ପାଞ୍ଚଟା ପଦବୀ ରହିଛି। ତାପରେ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିରେ ST ପାଇଁ ରହିଛି ଗୋଟେ ପଦବୀ ଏବଂ UR ପାଇଁ ଦୁଇଟା ପଦବୀ ରହିଛି, ଟୋଟାଲ୍ ତିନିଟା ପଦବୀ ଏଠି ରହିଛି। ତାପରେ ରେଭେନ୍ସା ୟୁନିଭର୍ସିଟି ରହିଛି, ଦେଖନ୍ତୁ, ଟୋଟାଲ୍ UR ପାଇଁ ରହିଛି, କେବଳ UR ପାଇଁ ରହିଛି ଦୁଇଟା ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିଛି ଏଠି 21ରୁ 32 ବର୍ଷ। ଦେଖିପାରୁଥିବେ ଆପଣ, 21ରୁ 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଏଠି ଡିଗ୍ରୀ ବା +3 ସାରିଥିବା କଥା। ତା ସହିତ 80 ୱାର୍ଡ଼ ସ୍ପିଡ଼ରେ ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 80 ୱାର୍ଡ଼ ସ୍ପିଡ଼ରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାର କଥା। ତାପରେ ଦେଖନ୍ତୁ, ଏଠି ପ୍ରୋସିଜର କ'ଣ, ସିଲେକ୍ସନ୍ ପ୍ରୋସିଜର ରହିଛି। ଦେଖନ୍ତୁ, ଏଠି ରିଟିନ୍ ଟେଷ୍ଟ ହେବ, ତା ସହିତ ସ୍କିଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଦେଖନ୍ତୁ, 100 ମାର୍କର written test both junior assistant and junior stenographer ପାଇଁ ଏବଂ ସ୍କିଲ୍ ଟେଷ୍ଟ ଦେଖନ୍ତୁ 50 ମାର୍କ ରହିବ। ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଦୁଇଟି ଯାକ ପୋଷ୍ଟ ପାଇଁ କମନ୍ ଏକ୍ଜାମିନେସନ୍ ହେବ ବୋଲି ଏଠି କୁହାଯାଇଛି। ତାପରେ ଦେଖନ୍ତୁ, କ'ଣ କ'ଣ ଏକ୍ଜାମ୍ରେ କ'ଣ କ'ଣ ସିଲାବସ୍ ରହିଛି। ଦେଖନ୍ତୁ, ଏଠି ଦେଖନ୍ତୁ, general science up to graduation level 25 mark ଆସିବ। ତା ସହିତ general knowledge and current affair 25 ମାର୍କର, general mathematics up to HSC standard ଏଇଟା ରହିଛି 25 ମାର୍କର, ରିଜନିଂ ଆଣ୍ଡ ମେଣ୍ଟାଲ୍ ଏବିଲିଟି ରହିଛି ଏଠି 25 ମାର୍କ, ଟୋଟାଲ୍ 100 ମାର୍କର ରହିଛି ଏକ୍ଜାମ୍ ଏବଂ ଏହା 1.5 ଆୱାର ପାଇଁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେଉଁ କେଉଁ ଜାଗାରେ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ ଏଠି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇ ଜୋନ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଆପଣଙ୍କର ରହିଛି ଏଠି 500 ଟଙ୍କା ରହିଛି ଆପଣଙ୍କର SC, ST candidate, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ 1000 ଟଙ୍କା ରହିଛି ଆପଣଙ୍କର ଅଦର କ୍ୟାଟେଗୋରୀ ପାଇଁ 1000 ଟଙ୍କା ରହିଛି। ତାପରେ ଦେଖନ୍ତୁ।
କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ www.ssbodisha.nic. ଏଇ ସାଇଟ୍କୁ ଯାଇକରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, candidate must go through the detail instruction before filling the application form. ଆପଣ ଆପ୍ଲିକେସନ୍ ଫର୍ମ ଭରିବା ଆଗରୁ ଆପଣ ଡିଟେଲ୍ସ ଆକୁ ଭଲ ଭାବରେ ପଢ଼ିଦେବା ଦରକାର ବୋଲିକିରି ଏଥିରେ ଲେଖା ହେଇଛି। ତା ସହିତ ଦେଖନ୍ତୁ, ଏଠି candidate are required to upload their latest passport size photo, ଯେନ୍ଟାକି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବାର କଥା ଏବଂ ତା ସହିତ ଗୋଟେ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଲେଫ୍ଟ ହ୍ୟାଣ୍ଡ ଥମ୍ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଏଠି ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଆପଣଙ୍କୁ ସବୁ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି hard copy print out of online application form, ଆପଣ ଯେଉଁ ଅନଲାଇନ୍ କରିଥିବେ ତାର ହାର୍ଡ଼ କପି ଦରକାର। ତା ସହିତ HSC matric certificate ଦରକାର। ତା ସହିତ ଆପଣଙ୍କର +3 ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତା ସହିତ two recent size passport photo ଦରକାର ଦୁଇଟା। ତାପରେ ଦେଖନ୍ତୁ, certificate of conduct from the college ବା university in which he she last study, ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ଦରକାର, ଯେମିତିକି ଆପଣ ଓଡ଼ିଆ ସେଥିରେ ପଢ଼ିଥିବେ ବୋଲି ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ର ଗୋଟେ ସାର୍ଟିଫିକେଟ୍ ଦରକାର। ତାପରେ ଡିସେବିଲିଟି ଗୋଟେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଡିସେବିଲିଟି ସାର୍ଟିଫିକେଟ୍ ଗୋଟେ ଦରକାର। ଏଇସବୁ ହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି PDF download କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଥିରୁ ଡାଉନଲୋଡ଼୍ କରିପାରିବେ ଅଥବା ଆପଣମାନେ ssbodisha.nic.in ଏଇ ସାଇଟ୍କୁ ଯାଇକି ଆପଣମାନେ PDF notification PDF ସବୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କର ସହିତ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।